ଚିଟ୍ଫଣ୍ଡ ପ୍ରସଙ୍ଗରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଡେଞ୍ଜର ଜୋନ୍ରେ ଥିବାବେଳେ ଏବେ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ଅଭିଯୋଗ ଆଣିଛି, ଅରୁଣ ସାହୁ ଚିଟ୍ଫଣ୍ଡ କମ୍ପାନୀର ୟୁଥ୍ ଆଇକନ୍। 2011ରେ ଅରୁଣ ପାଇଥିବା ଏକ ପୁରସ୍କାରକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ସେପଟେ ବିଜେଡି ମଧ୍ୟ ଫଟୋ ଦେଖାଇ ପଲଟା ଜବାବ ଦେଇଛି। ଏହି ଫଟୋ ହେଉଛି ଜୁନ୍ 20, 2011ର। ୟୁଥ୍ ଆଇକନ୍ ଆୱାର୍ଡରେ ସମ୍ମାନିତ ହେଉଛନ୍ତି ମନ୍ତ୍ରୀ ଅରୁଣ ସାହୁ। ପାଖରେ ଅଛନ୍ତି ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଗିରଫ ବିଲ୍ଡର ତଥା ଖବରକାଗଜ ମାଲିକ ମଧୁ ମହାନ୍ତି। ଏହି ଫଟୋକୁ ନେଇ ମନ୍ତ୍ରୀ ଅରୁଣ ସାହୁଙ୍କୁ ଟାର୍ଗେଟ କରିଛି ବିଜେପି। ଅରୁଣ ଚିଟ୍ଫଣ୍ଡ କମ୍ପାନୀର ୟୁଥ୍ ଆଇକନ୍ ବୋଲି ଅଭିଯୋଗ କରିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ଏହି କାର୍ଯ୍ୟକ୍ରମ ଚିଟ୍ଫଣ୍ଡ ସଂସ୍ଥା ଏଟି, ଏସ୍ଏଲ୍ବି, ସିସୋର ପ୍ରାୟୋଜିତ ଥିଲା କି ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। 20 ଲକ୍ଷ ଜମାକାରୀଙ୍କ ଅର୍ଥ ଏଥିରେ ଲାଗିଛି ନା ନାହିଁ ପ୍ରଶ୍ନ ପଚାରିଛନ୍ତି ସମୀର। ବିଜେଡିର ବହୁ ତୁଙ୍ଗ ନେତା ଯୋଗ ଦେଇଥିବା ଏହି କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା ବୋଲି ବିଜେପି ଅଭିଯୋଗ କରିଛି। ନିଜ ପଦର ମର୍ଯ୍ୟାଦା ରଖିନଥିବାରୁ ଅରୁଣ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ସମୀର ଦାବି କରିଛନ୍ତି।
ଅରୁଣ ସାହୁଙ୍କ ମୁଣ୍ଡରେ ୟୁଥ୍ ଆଇକନ୍ ମୁକୁଟ ପିନ୍ଧାଇବା ପାଇଁ ପୋଷ୍ଟର ଓ ପ୍ରଚାରରେ ଅଜସ୍ର ଟଙ୍କା ଖର୍ଚ୍ଚ ହୋଇଥିଲା। ଏହା ଚିଟଫଣ୍ଡ ଟଙ୍କା ନୁହେଁ ତ? ଏ ଚିଟଫଣ୍ଡ ଟଙ୍କା ନୁହେଁ ବୋଲି ଅରୁଣ ସାହୁ ଛାତିରେ ହାତ ଦେଇ କହିପାରିବେ ତ?
ଏନେଇ ମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ବିଜେଡି ବିଜେପିକୁ ପଲଟା ଆକ୍ରମଣ କରିଛି। ଓଡ଼ିଶା ଭାସ୍କର ଖବରକାଗଜ ପ୍ରାୟୋଜିତ ୟୁଥ୍ ଆଇକନ୍ କଣ୍ଟେଷ୍ଟରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବୋଲି ଅଭିଯୋଗ ଆଣିଛି ବିଜେଡି। ଖାଲି ସେତିକି ନୁହେଁ, ଏହାର ଜୁରି ମେମ୍ବର ବିଜେପି ବିଧାୟକ କନକବର୍ଦ୍ଧନ ସିଂଦେଓ ଥିବା ଅଭିଯୋଗ ହୋଇଛି। ସେହିଭଳି ଓଡ଼ିଶା ଭାସ୍କର କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ରମନ ସିଂ, ସ୍ମୃତି ଇରାନୀ ପ୍ରମୁଖ ଯୋଗ ଦେଇଥିବା ଅଭିଯୋଗ କରିଛି ବିଜେଡି। ଏମାନଙ୍କ ସହିତ ଗିରଫ ମଧୁ ମହାନ୍ତି ଉପସ୍ଥିତ ଥିବା ଫଟୋ ଦେଖାଇଛି ବିଜେଡି।
ଏବେ ମଞ୍ଚ ଉପରେ ଶ୍ରୀ ଅରୁଣ ସାହୁ ଏବଂ ତାଙ୍କ ସହିତ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମଞ୍ଚ ଉପରେ ଅଛନ୍ତି। ବିଜେପି ଠିକ୍ ସେହି ସମୟରେ କେନ୍ଦ୍ରର ମନ୍ତ୍ରୀ ମାନେ ଯେଉଁମାନେ ଯୋଗ ଦେଇଥିଲେ, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେଉଁମାନେ ଯୋଗ ଦେଇଥିଲେ, ତାଙ୍କର ଇସ୍ତଫା ମଧ୍ୟ ଦାବି କରିବେ କି?
ଚିଟ୍ଫଣ୍ଡକୁ ନେଇ ଏବେ ଆରୋପ ପ୍ରତ୍ୟାରୋପର ରାଜନୀତି ଜୋର ଧରିଛି। ସଞ୍ଜୟଙ୍କ ପରେ ବିରୋଧୀଙ୍କ ଟାର୍ଗେଟରେ ଏବେ ଅରୁଣ ସାହୁ। ଏବେ ଦେଖିବା କଥା, ଆଗକୁ ସରକାରୀ ଦଳର କେଉଁ ନେତା ଆସୁଛନ୍ତି ଫାୟାରିଂ ଲାଇନକୁ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।